ସାଧାରଣତଃ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ଓ ଗାଡ଼ି ସ୍ପିଡ୍ ନିୟନ୍ତ୍ରଣ ପାଇଁ ହମ୍ପସ ବନାଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଗାଡ଼ିରୁ ଓହ୍ଲେଇ ଲୋକେ ହମ୍ପସ ପାରି ହେଉଛନ୍ତି। ଗାଡ଼ି ସ୍ପିଡରେ ତ ନିୟନ୍ତ୍ରଣ 200% ହୋଇଯାଇଛି, କିନ୍ତୁ ସତେ ଯେମିତି ହମ୍ପସଟି ବନାଯାଇଛି ସ୍ୱତନ୍ତ୍ର ଆକ୍ସିଡେଣ୍ଟ ପାଇଁ, କାରଣ ଲୋକମାନେ ହମ୍ପସ ଉପରେ ଗାଡ଼ି ଚଳାଇବାକୁ ଅସମର୍ଥ। ଆଜ୍ଞା ହଁ, ଏ ସ୍ଥାନ ଭୁବନେଶ୍ୱର ସ୍ଥିତ ରଘୁନାଥପୁରର ରଘୁନାଥପୁର ରାସ୍ତାରେ ବନାଯାଇଛି ହମ୍ପସ, ଯେଉଁଥିପାଇଁ ଲୋକଙ୍କ ମନରେ ହୋଇଯାଇଛି ଭୟ। ଲୋକମାନେ ହମ୍ପସ ପଛରୁ ଗାଡ଼ି ରଖି ଗାଡ଼ିକୁ ଗଡ଼ାଇକି ହମ୍ପସ ପାରି ହେଉଥିବାର ଦୃଶ୍ୟ ତ ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏକ ବ୍ୟକ୍ତି ରାଗ ଗରଗରରେ ହାତୁଡ଼ି ଆଣି ହମ୍ପସକୁ ଭାଙ୍ଗିବାର ପ୍ରୟାସ ମଧ୍ୟ ଜାରି ରଖିଛି। ସ୍କୁଟି ଚାଳକ ସ୍ତ୍ରୀ ଲୋକ ବାଧ୍ୟ ହୋଇ ସ୍କୁଟିରୁ ଓହ୍ଲାଇ ଗାଡ଼ିଟିକୁ ଗଡ଼ାଇକି ହମ୍ପସ ପାରି ହେଉଛନ୍ତି। ଏନେଇ ସକାଳଠାରୁ ଆରମ୍ଭ କରି ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। ଏପରି ରାସ୍ତା ମଝିରେ ହମ୍ପସ ଲୋକଙ୍କୁ ଭୟଭୀତ କରି ରଖିଛି। ସ୍ଥାନୀୟ ବାସିନ୍ଦାଙ୍କ ସୂଚନାରୁ ଜଣାପଡ଼ିଛି, ବିନା ମାପଚୁପରେ ମନ ଇଚ୍ଛା ହମ୍ପସ ବନାଯାଇଛି। Bureau report, R news Odisha.